Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଏବେ ହେଲାଣି ସନ୍ଧ୍ୟା 5ଟା। ତ ଏବେ ଘଣ୍ଟାଟେ ହେଲା ବର୍ଷା ହେଇକି ଟୋଟାଲ୍ ଛାଡ଼ିଛି। ତ ଆସନ୍ତୁ କିଛି ପ୍ରିପେୟାର କରିବା। ମୁଁ ଏଠି 5-6ଟା ପିଆଜ କାଟି ନେଇଯାଇଛି, ସେଥିରେ କଞ୍ଚା ଲଙ୍କା ବି କାଟି ଦେଇଛି, ଭଲ ଲାଗିବ ବୋଲି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଥିରେ ମୁଁ କିଛି କ୍ରସ୍ କରିକି ଜୁଆଣି ପକାଇ ଦେଉଛି, ହାତରେ କ୍ରସ୍ କରୁଛି। ଆଉ କିଛି ଅଦା ରସୁଣ ପକାଇ ଦେଉଛି, ମାନେ ଫ୍ଲେଭର୍ ଭଲ ଆସିବ ବୋଲି। ଏଥିରେ ମୁଁ ଅନ୍ଦାଜରେ ମୁଁ ବେସନ ନେବି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ସେଥିରେ କିଛି ବେସନରେ କିଛି ଚାଉଳ ଗୁଣ୍ଡ ବି ଆପଣ ନେଇପାରିବେ। ମୁଁ ଏଠି ଚାଉଳ ଗୁଣ୍ଡ ନେଇ କର୍ଣ୍ଣଫ୍ଲୋର୍ ନେଇଛି, 2 ସ୍ପୁନ୍, 2 ସ୍ପୁନ୍, 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି ବାସ୍। ତ କର୍ଣ୍ଣଫ୍ଲୋର୍ ସବୁ ଯାକ ପକେଇକିରି ସେଥିରେ ମୁଁ ହାତରେ ଟିକେ ମିକ୍ସ କରିଦେଉଛି। ମୋତେ ହାତରେ କମ୍ଫର୍ଟେବୁଲ୍ ଲାଗେ, ତ ହାତରେ ହିଁ ମୁଁ କରିଦିଏ। ଆଉ ଧୋଇକି ହାତରେ କରିଦେଲେ କ'ଣ ଅସୁବିଧା? ତ ମୁଁ ସ୍ପୁନ୍ ୟୁଜ୍ କରେନି, ହାତରେ ହିଁ କରିଦିଏ। ଏଠି ମୁଁ ଆଉଥରେ କିଛି ଇଏ କଲର୍, ଫୁଡ଼୍ କଲର୍ ଟିକେ ନେଇଛି। ଫୁଡ଼୍ କଲର୍ ଟିକେ ମାନେ ମିଶେଇଲେ ଟିକେ ଭଲ ଭଲ କଲର୍ ଆସେ ଦେଖିବା ପାଇଁ ବୋଇଲେ। କୁହନ୍ତି ନା, ଦେଖିବା ପାଇଁ ଯେଉଁ ଜିନିଷଟା ଆଖି ସୁନ୍ଦର ଦେଖାଯାଏ, ଟେଷ୍ଟ ବି ସେମିତି ଆସେ। ସରି, ମୁଁ ସେ କଥା ଭାବିକି ନେଇଯାଇଛି। ତ ଫୁଡ଼୍ କଲର୍ ଟିକେ ପକାଇ ଦେଇଛି, ଆଉ ଟିକେ ହାଲକା ହାଲକା ପାଣି ହାତ ହେଇକିରି, ମାନେ ହାଲକା ଟିକେ ପାଣି ଟିକେ ଅଳ୍ପ ଛିଞ୍ଚି ଦେଇକିରି ମାନେ ମିକ୍ସ କରିଦେଇଛି। ବେଶୀ ପତଳା ବି କଲେ ଭଲ ଲାଗିବନି ପିଆଜଟା। ତ ଏପଟେ ମୁଁ ତେଲ ଗରମ କରିବା ପାଇଁ ଷ୍ଟୋଭରେ ରଖିଦେଇଛି। ତ ସେଇଟା ମିଡ଼ିୟମ୍ ହାଇ ଗରମ ହେଉଛି। ମୁଁ ଗରମ ହେଇଛି ନା ଚେକ୍ କରିବା ପାଇଁ ଗୋଟେ ପିଆଜଟେ ପକାଇଥିଲି, ସେଇଟା ହେଇଯାଇଛି। ତ ଏଇଠି ଏବେ ନିଜ ନିଜ ହିସାବରେ ମାନେ ବଡ଼ ଛୋଟ କରିପାରିବେ। ତ ମୋ ହିସାବରେ ମୁଁ ଏଇଟା ମୋତେ ଠିକ୍ ଲାଗିଲା, ତ ମୁଁ ଏତେ ଛୋଟ ମାନେ ଏତିକି ବଡ଼ ବଡ଼ କରିକି ଛାଣୁଛି। ପିଆଜିଟା କ'ଣ ହେଲେ ତୁମେ ଯେତେ ଛୋଟ ବି କରିପାରିବ, ସେତେ ମାନେ ଭଲ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ କହିବେ ତ ଆପଣଙ୍କ ଏରିଆରେ ମାନେ ବର୍ଷା ହେଉଛି ନା ନାହିଁ? ଏଇଠି ତ ଜୋରଜାର ବର୍ଷା ହେଉଛି, ମାନେ ସକାଳ ଓଳି 12ଟା ଘଣ୍ଟା ପର୍ଯ୍ୟନ୍ତ ଖରା ହେଉଛି, ତାପରେ ମେଘ ଟିକେ ଟିକେ ଢାଙ୍କିକିରି 3ଟା, 3:30, 4ଟାରେ ମାନେ ଜୋରଜାର ବର୍ଷୁଛି, ଜୋରରେ ବର୍ଷୁଛି। ତାପରେ ଆଉଥରେ ଯେମିତି ଖରାକୁ ସେମିତି ହିଁ ଖରା ହେଇଯାଉଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ଆଉ ଏପଟେ ଟିକେ ଗୋଟେ ପଟ ଫ୍ରାଏ ହେଇଗଲାଣି, ତ ଆଉ ଗୋଟେ ପଟ ଓଲଟେଇ ଦେବା, ସେପଟ ବି ଭଲସେ ଫ୍ରାଏ ହେଇଯିବ ଯେମିତି। ଏଇଟା ବାହାର କରିଦେବା ଟିକେ ଟିକେ ହେଇଗଲେ। କ'ଣ ହେଉଛି ନା, ଏ ବର୍ଷା ଦିନ ନା ଟିକେ ଛଣାଛଣି ସନ୍ଧ୍ୟାବେଳେ ହେଇଗଲେ ବାସ୍, ମାନେ ଆଉ କିଛି ଦରକାର ନାହିଁ, ବଢ଼ିଆ ମଜା ଲାଗୁଛି। ତ ଏଇଟା ହେଇଗଲାଣି, ତ ବାହାର କରିଦେଉଛି ମୁଁ। ଆଉ ଥରେ ଟିକେ ପକାଇବା। ସାଙ୍ଗେ ସାଙ୍ଗେ ମାନେ କାମ ସରେଇଦେଲେ ଟିକେ ଭଲ ଲାଗୁଛି। ତ ସେଠି ଏଇଟା ଗୋଟେ ଥରେ କରିଦେବା ପୁରା ସରିଲା ପର୍ଯ୍ୟନ୍ତ। ଏ ମୁଁ କ୍ୟାମେରାଟା ଠିକ୍ ଲଗେଇଥିଲି, ତ ବୁଲି ପଡ଼ିଛି ନା କ'ଣ ନା ମୁଁ ଜାଣିପାରିନି, ମୁଁ ଦେଖିନି ଭିଡ଼ିଓକୁ, ମାନେ କ୍ୟାମେରାକୁ ମୁଁ ଆଉ ଦେଖିନି, ତ ଅଧା ଦେଖାହେଉଛି ସେ। ସରି, ମାନେ ତା ୟା ଆଗ ଭିଡ଼ିଓଟାରେ ମୁଁ କ୍ୟାମେରାଟା ସେଟ୍ କରିବା ଜାଣିପାରିନଥିଲି, ତ ମୁଁ ସିଧା ମୋବାଇଲ ଧରିଦେଇଥିଲି। ତ ମୁଁ ମାନେ କଥା ହେବା ଟାଇମ୍ଟାରେ ମୋର ଓଲଟା ଆସିଯାଇଥିଲା, ସେଇଥିପାଇଁ ସରି। ମୋତେ କେତେ ଜଣ ମାନେ ମୋ ନଣନ୍ଦ ହେରିକା କହିଥିଲେ କି କ୍ୟାମେରା ଟିକେ ସେଟ୍ କରି ଧର ଭାଉଜ ବୋଲିକି, ତ thank you, thanks କହିଦେଉଛି ସେମାନଙ୍କ ପାଇଁ କି ମୋତେ ଏତିକି ଯାହା ହଉ ସଜେଷ୍ଟ କରିଥିଲେ କି ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏତିକି ବି ହେଇଗଲାଣି, ତ ବାହାର କରିଦେବ। ମୁଁ ବି ସେପଟେ ଆଉ ଚା ବି ବସେଇ ଦେଇଛି। ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟସ୍ରେ ନିଶ୍ଚୟ ରିପ୍ଲାଏ ଦେବି। ଏପଟେ ଚା ବି ପ୍ରାୟତଃ ଇଏ ମାନେ ଫୁଟୁଛି, ମୁଁ କ୍ଷୀର ପକାଇଦେଲି, ଚା ବି ରେଡ଼ି ହେଇଗଲାଣି। ଆସନ୍ତୁ ଏନ୍ଜୟ କରିବା ପକୋଡ଼ା ଆଉ ଚାଏ। ଏପଟେ ଏପଟେ ଦେଖନ୍ତୁ, ବର୍ଷା ତ କଣ୍ଟିନ୍ୟୁ ହେଉଛି, ଟିକେ ଟିକେ ଅଳ୍ପ ଅଳ୍ପ ପକାଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, love you all, take care.